ବସ୍ତା ବ୍ଲକରେ ଆଜି ଚାଲିଛି 14 ନମ୍ବର ଜୋନ୍ର ଭୋଟ ଗଣତି। ଆଜି ଏହି ଭୋଟ ଗଣତିରେ ରାତି ପାଖାପାଖି 9 ଘଟିକା ସମୟ ହେଇଯାଇଛି। ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ବସ୍ତା ବ୍ଲକ ପରିସରର ରାତି ସମୟରେ କେମିତି ରହିଛି ବସ୍ତା ବ୍ଲକର ସ୍ଥିତି। ଏବଂ ଆମେ ଏବେ ସିଧାସଳଖ ଠିଆ ହେଇଛୁ ସେହି ଜାଗା ଯେଉଁଠିକି ଭୋଟ ବାକ୍ସ ସବୁ ରହିଛି, ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଆମେ ରହିଛୁ। ସମ୍ପୂର୍ଣ୍ଣ ଭାବେ ପୁଲିସ ପ୍ରଶାସନଙ୍କର କଡ଼ାକଡ଼ି ସୁରକ୍ଷା ଭିତରେ ରଖାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ବସ୍ତା ବ୍ଲକ ପରିସର ରହିଛି, ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ରହିଛି। ପୁଲିସ ପ୍ରଶାସନ ଏ ଜାଗାରେ ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରୁଛନ୍ତି। ଏ ଯେଉଁ ରାତି ସମୟର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ବସ୍ତା ବ୍ଲକ ପରିସରର, ଇଏ ହେଉଛି ଦୃଶ୍ୟ। ମୁଖ୍ୟ ଫାଟକ ପାଖରେ ବସ୍ତା ଥାନା ଅଧିକାରୀ ମଧ୍ୟ ରହିଛନ୍ତି। ପୁଲିସ ପ୍ରଶାସନ ସବୁ ଜାଗାରେ ସବୁ ଇଏରେ ସେମାନେ ସଜାଗ ହେଇକି ରହିଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ନେଇଯିବୁ ଯେଉଁଠିକି ଭୋଟ ଗଣତି ଚାଲିଛି, ଯେଉଁ ହଲ୍ ରହିଛି ସେ ହଲ୍ ସାମ୍ନାକୁ ଆମେ ନେଇଯିବୁ, ସିଧାସଳଖ ଆପଣଙ୍କୁ ଦେଖେଇବୁ। ଯେଉଁ ବସ୍ତା ବ୍ଲକରେ ଯେଉଁ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଛି ସେ ହଲ୍ ଭିତରେ ରହିଛି। ହଲ୍ ପରିସରରେ 10ଟି ଟେବୁଲ ରହିଛି ଯେଉଁଠିକି ଭୋଟ ଗଣତି କରାଯାଉଛି ଏବଂ ତହସିଲଦାର ମଧ୍ୟ ରହିଛନ୍ତି। ବସ୍ତା ଯେଉଁ ନିର୍ବାଚନ ଅଧିକାରୀ ରହିଛନ୍ତି BDO ମହୋଦୟ, ସେ ବି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସିଧାସଳଖ ନେଇଯିବୁ ଯେଉଁ ବସ୍ତା ବ୍ଲକରେ ଯେଉଁ ରହିଛି ଭୋଟ ଗଣତି ପାଇଁ ଯେଉଁ CCTV camera ଭିତରେ ଯେଉଁ ପରିସର ଭିତରେ ଯେଉଁ ରଖାଯାଉଛି ସେ ଜିନିଷ ଆପଣଙ୍କୁ ଆମେ ଦେଖେଇବୁ। ଯେଉଁ ବସ୍ତା ବ୍ଲକରେ ଯେଉଁ ହଲ୍ ରହିଛି, ହଲ୍ରେ ଏଠି ଭୋଟ ଗଣତି ଚାଲିଛି, ଯାହାର CCTV footage ଆପଣ ଦେଖିପାରୁଥିବେ। ଯେଉଁ ବାମ ପାର୍ଶ୍ୱରେ ଯେଉଁ ତଳ ପାର୍ଶ୍ୱ ରହିଛି ସେଠାରେ ଭୋଟ ଗଣତିରେ ହଲ୍ର ଦୃଶ୍ୟ ରହିଛି ଏବଂ ବାମ ପାଟର ଯେଉଁ ଉପରେ ଯେଉଁ ରହିଛି ପ୍ରଥମ କ୍ୟାମେରା ରହିଛି ସେଠାରେ ବୁଟ୍ର ବାକ୍ସ ସବୁ ମଧ୍ୟ ରଖାଯାଇଛି ଏବଂ ଡାହାଣ ପଟରେ ଯେଉଁ ଉପରେ କ୍ୟାମେରା ରହିଛି ସେଠାରେ ମଧ୍ୟ ଭୋଟ ବାକ୍ସ ରହିଛି ଏବଂ ତା CCTV ଫୁଟେଜର ଯେଉଁ ରହିଛି 4 ନମ୍ବର କ୍ୟାମେରା ଯେଉଁ ରହିଛି ସେ ହେଉଛି ଏ ହଲ୍ର ମୁଖ୍ୟ ରାସ୍ତା। ଏଇ ଆପଣ ଯେଉଁ ଦେଖୁଛନ୍ତି 4ଟି CCTV footage ସମ୍ପୂର୍ଣ୍ଣ ଭାବେ ଯେଉଁ ଭୋଟ ଗଣତିର ହଲ୍ ରହିଛି। ହଲ୍ ପରେ ଆସିଗଲା ଆପଣଙ୍କର ଯେଉଁ ଉପରେ ଯେଉଁ ରହିଛି ବାମ ପାର୍ଶ୍ୱ, ଯେଉଁଠିକି ଭୋଟ ବାକ୍ସ ସବୁ ରହିଛି। ସବୁ ବାକ୍ସ ଏବଂ ଗଣତି ସବୁକିଛି ବ୍ଲକ ପ୍ରଶାସନଙ୍କର CCTV footage ଭିତରେ ମଧ୍ୟ ରଖାଯାଉଛି। ଇଏ ହେଉଛି ରାତି 9 ଘଟିକାର ବସ୍ତା ବ୍ଲକର ଦୃଶ୍ୟ। ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ସେ ହେଉଛି ବସ୍ତା। ଏ ଯେଉଁ ରହିଛି ହଲ୍ ରହିଛି, ଏ ହଲ୍ ଭିତରେ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ପୁଲିସ ପ୍ରଶାସନ ଯେଉଁ ରହିଛନ୍ତି ହଲ୍କୁ ସମ୍ପୂର୍ଣ୍ଣ ଭାବେ ପୁଲିସ ପ୍ରଶାସନ ସଜାଗ ହେଇକି ରହିଛନ୍ତି ଏ ଦୃଶ୍ୟ ପାଇଁ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ରାତି 9 ଘଟିକା ସମୟରେ ବସ୍ତା ବ୍ଲକର ଯେଉଁ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଛି ଓ ଇଏ ଗଣତି ଯେଉଁ କାର୍ଯ୍ୟକ୍ରମ ଥିଲା ଇଏ ସକାଳୁ 9ଟାରୁ ଆରମ୍ଭ ହେଇଛି, ରାତି 9 ପର୍ଯ୍ୟନ୍ତ ଚାଲୁ ରହିଛି। ଏବେ କେତେ ସମୟ ପର୍ଯ୍ୟନ୍ତ ଇଏ ଚାଲୁ ରହିବ ତାର କିଛି ଏବେ କହିହେବ ନାହିଁ, ଯେହେତୁ ଏ ପର୍ଯ୍ୟନ୍ତ ଜିଲ୍ଲା ପରିଷଦର ସପ୍ତମ ରାଉଣ୍ଡ ସରିଯାଇଛି। ସପ୍ତମ ରାଉଣ୍ଡ ସୁଦ୍ଧା ବିଜେଡ଼ି 4166 ଭୋଟରେ ଆଗୁଆ ରହିଛି। ଯଦି ଆମେ ଦେଖିବା ଦ୍ୱିତୀୟ ଯେଉଁ ପୋଜିସନ୍ ରହିଛି, ଦ୍ୱିତୀୟ ପୋଜିସନ୍ରେ ବିଜେପି ଏ 14 ନମ୍ବର ଜୋନ୍ରେ ରହିଛନ୍ତି। ଏବେ ସୁଦ୍ଧା 4166 ଭୋଟରେ ବିଜେଡ଼ି ଆଗୁଆ ଦୃଶ୍ୟ ରହିଛି। ଏ ଯେଉଁ ଦେଖୁଛନ୍ତି ଆପଣ ବସ୍ତା ବ୍ଲକ ପରିସରର ସମ୍ପୂର୍ଣ୍ଣ ଭାବେ ବାଁସ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଦେଖାଇବା ପାଇଁ ଚାହିଁବି ଯେଉଁ ଏପଟରେ ଯେ ଇଏ କ୍ୟାମେରା ପର୍ସନକୁ ଯେଉଁ ବସ୍ତା ବ୍ଲକର ଯେଉଁ ହଲ୍ ରହିଛି, ଯେଉଁ ହଲ୍ରେ ଗଣତି ଚାଲିଛି ତାର ପଛପଟର ଦୃଶ୍ୟ ଦେଖିବି କେମିତି କ'ଣ ବ୍ୟବସ୍ଥା ରହିଛି, କେଉଁମାନେ ୟାକୁ ଇଏରେ ରଖିଛନ୍ତି, ତାଙ୍କ ନଜରରେ ରହିଛନ୍ତି। ପୁଲିସ ପ୍ରଶାସନ ଯେଉଁ ହଲ୍ ରହିଛି, ହଲ୍ର ଚାରିପାର୍ଶ୍ୱରେ ପୁଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ହେଇକି ରହିଛନ୍ତି। ଏଇ ଯେଉଁ ହଲ୍ ରହିଛି କନଫରେନ୍ସ ହଲ୍, ସଭାଗୃହ ବସ୍ତା ବ୍ଲକର, ଏଇ ହଲ୍ ଭିତରେ ହିଁ ଭୋଟ ଗଣତି ଚାଲିଛି। ସକାଳୁ 8ରୁ ଇଏ ଗଣତି ଆରମ୍ଭ ହୋଇଥିଲା, ଏବେ ସୁଦ୍ଧା ଚାଲିଛି ଭୋଟ ଗଣତି। ଏ ଯେଉଁ ବସ୍ତା ବ୍ଲକର ରାତି ସମୟର ଯେଉଁ ଦୃଶ୍ୟ ରହିଛି, ନିଶ୍ଚିତ ଭାବରେ କହିବାକୁ ଗଲେ ଏଥିରେ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ତାଙ୍କର ବ୍ୟବସ୍ଥା ରଖିଛନ୍ତି। ବସ୍ତା ତହସିଲଦାର ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତେବେ ଇଏ ଭୋଟ ଗଣତି ଯେଉଁ ରହିଛି, ଭୋଟ ଗଣତି କେତେ ପର୍ଯ୍ୟନ୍ତ ଚାଲୁ ରହିବ ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ତେଣୁ ଦେଖିବାକୁ ବାକି ରହିଲା ଏ ଯେଉଁ ଭୋଟ ଗଣତି ରହିଛି ଏ କେତେ ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ଆଜି 14 ନମ୍ବର ଜୋନ୍ର କିଏ ଜିଲ୍ଲା ପରିଷଦର ବିଜୟରେ ମୁକୁଟ ପିନ୍ଧୁଛନ୍ତି। ଏବଂ ଆମ ସହ ଯୋଡ଼ି ହେଇ ରୁହନ୍ତୁ, ଆମେ ଆପଣଙ୍କୁ ଏହି।
ନିର୍ବାଚନ ଫଳାଫଳର ସବୁକିଛି ଅପଡେଟ୍ ଦେଇ ଚାଲିବୁ। ଏହା ପରବର୍ତ୍ତୀ ଆପଣଙ୍କୁ ଆମେ ଦେଖେଇବୁ ଏବେ ସୁଦ୍ଧା ସରପଞ୍ଚ ଏବଂ ସମିତି ସଭ୍ୟ କେଉଁ ପଞ୍ଚାୟତରେ କେତେ ମାତ୍ରାରେ ସେମାନେ ଆଗୁଆ ରହିଛନ୍ତି।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବର ବସ୍ତା, ବାଲେଶ୍ୱର। Mobile number 6372175480।